ତ ଆମର ସେଟ୍ର ସମସ୍ତ ସିରିଜ୍ ସରିଯାଇଛି, ସେଟ୍ ଚାପ୍ଟରଟି ସରିଯାଇଛି। ଯେଉଁମାନେ ବି ସେଟ୍ର କୌଣସି ଚାପ୍ଟର ଦେଖିନାହ ଏପର୍ଯ୍ୟନ୍ତ ବାକି ଅଛି, ସେମାନଙ୍କର ସିରିଜ୍ର ଲିଙ୍କ୍ ମୁଁ ଦେଇଦେଉଛି I ବଟନ୍ରେ, ଦେଖିଦେବ ହେଲା। ଆଉ ସେଟ୍ର ସମସ୍ତ କୋଶ୍ଚିନ୍ ଆନ୍ସର୍ ସହିତ ତାକୁ ଆଲୋଚନା କରାଯାଇଛି ସେଟ୍ ବିଷୟଟା। ତ ଏବେ ଆମେ ଡିସ୍କସନ୍ କରିବା କିଛି ଫଣ୍ଡାମେଣ୍ଟାଲ୍ସ, ଗୋଟେ ନୂଆ ସଂଖ୍ୟା ଯାହାର ହେଉଛି ପରିମେୟ ସଂଖ୍ୟା, ତା ସିମ୍ବଲ୍ ହେଉଛି କ୍ୟୁ। ତ ଆମେ ଭଲ ଭାବେ ବୁଝିବା ଆକ୍ଚୁଆଲି ପରିମେୟ ସଂଖ୍ୟା ଯେଉଁ ଚାପ୍ଟର ସେକେଣ୍ଡ ଚାପ୍ଟର ଅଛି, ତା ଭିତରେ ଆମେ କ'ଣ କ'ଣ ପଢ଼ିବା, ଆଉ ପରିମେୟ ସଂଖ୍ୟାକୁ ଆମେ ଭଲ ଭାବେ ବୁଝିବା, ସେ କେଉଁଠି ଅନ୍ତର୍ଭୁକ୍ତ ଆଉ ଆ ଦେହରେ ସେଟ୍ର କ'ଣ ଭୂମିକା ରହୁଛି ଆଉ ତା'ର ପ୍ରକ୍ରିୟା ସବୁ କ'ଣ କ'ଣ। ତମେ ଫାଷ୍ଟ ଆମେ ଯେତେବେଳେ ଆମେ ଜାଣିଛେ, ଖାଲି ଯେତେବେଳେ ଆମେ ସେଟ୍ କରୁଥିଲେ ସେଠି ଏନ୍ ବୋଲି ଗୋଟେ ଶବ୍ଦ ଶୁଣିଥିବ, ଯାହାକୁ ଆମେ କହୁଛୁ ଗଣନ ସଂଖ୍ୟା ବା ନ୍ୟାଚୁରାଲ୍ ନମ୍ବର, ଠିକ୍ ଅଛି। ଆଉ ଏଇ ଗଣନ ସଂଖ୍ୟାଟି ଷ୍ଟାର୍ଟ ହେଉଛି କେଉଁଠାରୁ ନା 1 ଠାରୁ, 1 2 3 4 5 6 7 8 9 ଏମିତି ଅପ୍ ଟୁ ଚାଲିବ ଯେଉଁ ପର୍ଯ୍ୟନ୍ତ ସଂଖ୍ୟା ସବୁ ସମ ଅଛି, ଅସଂଖ୍ୟ ପର୍ଯ୍ୟନ୍ତ, ଠିକ୍ ଅଛି। ତାପରେ ଆମେ ଜାଣିଲେ ଏନ୍ ଷ୍ଟାର୍। ଏନ୍ ଷ୍ଟାର୍ କହିଲେ କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ତାମାନେ ଆମେ ଯେଉଁ ଗଣନ ସଂଖ୍ୟାକୁ 1ରୁ ଷ୍ଟାର୍ଟ କରୁଥିଲେ ତାହା ଷ୍ଟାର୍ଟ ହେଇଯିବ କେଉଁଠୁ? 0ରୁ। ତାମାନେ 0 1 2 3 4 5 6 7 8 ଇଏ ବି ଚାଲିବ, ଠିକ୍ ଅଛି। ତାପରେ ଆମେ ଜାଣିବାକୁ ପାଇଲେ ନା ଜେଡ଼୍। ଜେଡ଼୍ର ମତଲବ କ'ଣ ନା ପୂର୍ଣ୍ଣ ସଂଖ୍ୟା। ଆମେ ପଢ଼ିଛେ ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ପଢ଼ିଛେ ପୂର୍ଣ୍ଣ ସଂଖ୍ୟା କ'ଣ। ତ ପୂର୍ଣ୍ଣ ସଂଖ୍ୟା କ'ଣ ନା ସଂଖ୍ୟାଟି ବୋଥ୍ ମାନେ ଦୁଇ ପ୍ରକାର ଥିବ, ସେମ୍ ସଂଖ୍ୟା, ଧର 4, ସେ ଯୁକ୍ତାତ୍ମକ ଥିବ ଆଉ ବିଯୁକ୍ତାତ୍ମକ ଥିବ। ତାହେଲେ ଆରକୁ ଆମେ ସଂଖ୍ୟା ରେଖାରେ ଲେଖୁଥିଲେ। ଧର ସଂଖ୍ୟା ରେଖାର ମଝିରେ ହେଲା 0 ଠାରୁ ଯଦି ସଂଖ୍ୟା ସମ୍ପ୍ରସାରିତ ଆରମ୍ଭ ହୁଏ, ଡାହାଣ ପଟକୁ 1 2 3 4 ଆମେ ଲେଖୁଥିଲେ, ବାଁ ପଟକୁ -1 -2 -3 4 ଲେଖୁଥିଲେ, ଠିକ୍ ଅଛି। ତ ଇଏ ସବୁ ଥିଲା କ'ଣ ମାଇନସ୍ ସଂଖ୍ୟା, ପ୍ଲସ୍ ସଂଖ୍ୟା, ଇଏ ସବୁ ଥିଲା ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି। ଏବେ ହେଉଛି ଲାଷ୍ଟ ଯେଉଁଟାକୁ ଆମେ ଜାଣିବା ସେଇଟା ହେଉଛି କ'ଣ କ୍ୟୁ ବା ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା ହେଉଛି ଆମେ ଯାହାକୁ କହୁଛେ କି ଭଗ୍ନ ସଂଖ୍ୟା ବୋଲି ଆମେ ତାକୁ କହିଥାଉ, ଠିକ୍ ଅଛି। କ'ଣ କହିଥାଉ? ଭଗ୍ନ ସଂଖ୍ୟା। ତା ମାନେ ପରିମେୟ ସଂଖ୍ୟା ଆମେ କେଉଁଠୁ ପାଇବା? ଦେଖ, ଧର 1 ଗୋଟେ ସଂଖ୍ୟା, 2 ଗୋଟେ ସଂଖ୍ୟା ବା ନମ୍ବର, ତ 1 ଆଉ 2ର ମଧ୍ୟବର୍ତ୍ତୀ ଯିଏ ରହିଲା, ଠିକ୍ ଅଛି, 1 ଆଉ 2ର ମଧ୍ୟବର୍ତ୍ତୀ ଯିଏ ରହିଲା ତାକୁ ଆମେ କହୁଛୁ କ'ଣ ନା ପରିମେୟ ସଂଖ୍ୟା। ଧର ତାକୁ ଆମେ କେମିତି ଲେଖିପାରିବା? ଭଗ୍ନ ସଂଖ୍ୟା ଯଦି 1/2, 1/3, 4/5, 5/7 ଏସବୁ ପ୍ରକାର ଯଦି ଆମେ ଲେଖିବା, ତାମାନେ ସିଏ କ'ଣ ଏତିକି ଭାଗରୁ ଏତିକି ଭାଗ ବା ଭଗ୍ନ ସଂଖ୍ୟା, ତାକୁ ପରିମେୟ ସଂଖ୍ୟା ମଧ୍ୟ କୁହାଯାଏ। ଯଦି ପରିମେୟ ସଂଖ୍ୟା ହେଉଛି ସବୁ ସେଟ୍ର ସବୁଠୁ ଛୋଟ ଉପାଦାନ, ଠିକ୍ ଅଛି, ତାହେଲେ ତାକୁ ଯଦି ଆମେ ସେଟ୍ ଆକାରରେ ଲେଖିବା, ତାହେଲେ ଗୋଟେ ବୃତ୍ତ, ବଡ଼ ବୃତ୍ତଟେ ଯଦି ଆମର କ୍ୟୁ ହୁଏ ମାନେ ପରିମେୟ ସଂଖ୍ୟା, ତା ଭିତରେ ଧୀରେ ଧୀରେ କିଏ ରହିଯିବ ନା ପରିମେୟ ସଂଖ୍ୟା ଭିତରେ ରହିଯିବ କିଏ ନା ଜେଡ଼୍, ତା ଭିତରେ କିଏ ରହିଯିବ ନା ଏନ୍ ଷ୍ଟାର୍, ଆଉ ସବା ଭିତରେ କିଏ ରହିବ ନା ଏନ୍ ଗଣନ ସଂଖ୍ୟା। ତାମାନେ କ୍ୟୁ ଭିତରେ ସବୁଯାକ ସଂଖ୍ୟା ଅନ୍ତର୍ଭୁକ୍ତ, ମାନେ 1 ବି ଗୋଟେ ପରିମେୟ ସଂଖ୍ୟା, -1 ବି ଗୋଟେ ପରିମେୟ ସଂଖ୍ୟା, 0ରେ ବି ଗୋଟେ ପରିମେୟ ସଂଖ୍ୟା, 4 ବି ଗୋଟେ ପରିମେୟ ସଂଖ୍ୟା, ଯାହାକୁ ନେବା ସିଏ ଗୋଟେ ଗୋଟେ ପରିମେୟ ସଂଖ୍ୟା, ଠିକ୍ ଅଛି। ତ ତାକୁ ଆମେ ଏମିତି ଲେଖିପାରିବା ନା N subset of N star, N star subset of Z, Z subset of Q। ତାମାନେ N automatically subset of Q, N automatically subset of Z, ଆଉ N star automatically subset of Q, N star ତ ଏମିତି ସବସେଟ୍ ଅଫ୍ ଜେଡ଼୍ ଅଛି, ଠିକ୍ ଅଛି, ଆଉ ଜେଡ଼୍ ସବସେଟ୍ ଅଫ୍ କ୍ୟୁ ତ ଆମେ ଲେଖିଛେ। ତାମାନେ ସବୁ ସଂଖ୍ୟା ଉର୍ଦ୍ଧ୍ୱରେ ହେଉଛି ପରିମେୟ ସଂଖ୍ୟା, ମାନେ ସବୁ ସଂଖ୍ୟା ହେଉଛନ୍ତି ଆମର ପରିମେୟ ସଂଖ୍ୟା ଭିତରେ ଅନ୍ତର୍ଭୁକ୍ତ। ଯେତେବେଳେ ଆମେ ସର୍ଟ କୋଶ୍ଚିନ୍କୁ ସଲ୍ଭ କରିବା ସେତେବେଳେ ଆମେ ଜାଣିବା ଯେ ସମସ୍ତ ସଂଖ୍ୟା, ଯାହା ବି ସଂଖ୍ୟା ଆମେ ପାଠ ପଢ଼ୁଛେ, ତାହା ସବୁଯାକ ଆମର କ୍ୟୁ ବା ପରିମେୟ ସଂଖ୍ୟାରେ ଅନ୍ତର୍ଭୁକ୍ତ। ଯେତେବେଳେ ଆମେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଏଇଭଳି ସବୁ ପଡ଼େ ସେଟ୍ର କିଛି ବିଲଙ୍ଗସ୍ ଟୁ କିମ୍ବା ସବସେଟ୍ କିମ୍ବା ସୁପରସେଟ୍, ତୁମେ ଭଲ ଭାବେ ଦେଖିବ ଆକ୍ଚୁଆଲି କେଉଁ ସଂଖ୍ୟା ଆମକୁ ପଚାରିଛି। ତମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସଂଖ୍ୟା ରେଖା ବିଷୟରେ।
ଏଠି ମଧ୍ୟ କିଛି ସଂଖ୍ୟା ରେଖା ବିଷୟରେ କିଛି ନମ୍ବର ଦେଇଛି, ତାକୁ ଆମେ ସଲ୍ଭ କରିବା। ହେଲା, ତା ପୂର୍ବରୁ ଆମେ ଟିକେ ସଂଖ୍ୟା ରେଖାର ଫଣ୍ଡାମେଣ୍ଟାଲ ବୁଝିବା। ତ ଆମକୁ ଯେତେବେଳେ ସଂଖ୍ୟା ରେଖା ଦେଇଥିଲା, ତା କିଛି ଭଗ୍ନାଂଶକୁ ଆମକୁ ସଂଖ୍ୟା ରେଖାରେ ପରିପ୍ରକାଶ କରିବାକୁ ହେଉଥିଲା। ଯେମିତି ଭଗ୍ନାଂଶ ଆମର ପ୍ରକୃତ ବି ହେଇପାରେ, ମିଶ୍ର ବି ହେଇପାରେ ଆଉ ଅପ୍ରକୃତ ବି ହେଇପାରେ। ଏ ତିନି ପ୍ରକାର ଭଗ୍ନାଂଶକୁ ଆମକୁ ସଂଖ୍ୟା ରେଖାରେ ଉପସ୍ଥାପନା କରିବାର ଥିଲା। ତ ଆମେ ଆମ ଭିତରୁ ଗୋଟେ ନା ଗୋଟେ ସବୁ ତିନିଟା ପ୍ରକାର ନେଇକି ଆମେ ଆଉ ଥରେ ଜାଣିବା ସଂଖ୍ୟା ରେଖାରେ ତାକୁ ଆମେ କେମିତି ପ୍ରତିପାଦନ କରିବା ବା ଲେଖିପାରିବା। ଠିକ୍ ଅଛି, ଗୋଟେ ପ୍ରଥମେ ନେବା ପ୍ରକୃତ ଭଗ୍ନାଂଶ, 2/3 ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କହିଲେ କ'ଣ ବୁଝିବା ଆମେ ନା, ଯେଉଁ ଭଗ୍ନାଂଶର ହର ସର୍ବଦା ଲବଠାରୁ ବଡ଼ ହୋଇଥାଏ ତାକୁ ପ୍ରକୃତ ଭଗ୍ନାଂଶ ବୋଲି କହିବା। ମାନେ 2/3 ମାନେ 3 ଭାଗରୁ 2 ଭାଗ। ଆଉ ପ୍ରକୃତ ଭଗ୍ନାଂଶ ସଦାବେଳେ 0 ଆଉ 1 ଭିତରେ ଅବସ୍ଥାନ କରିବ। କେବେ ବି ପ୍ରକୃତ ଭଗ୍ନାଂଶ ଏଇ 0 1 ଆଗକୁ ଯିବ ନାହିଁ, କାରଣ ସଂଖ୍ୟା ରେଖାରେ ଯେଉଁ 0 ଅଛି ଆଉ 1 ଅଛି ତା ଭିତରେ ସଦାବେଳେ ପ୍ରକୃତ ଭଗ୍ନାଂଶକୁ ଲେଖାଯିବ। ଯଦି ଏଠି ଚିହ୍ନ ବଦଳିଯାଏ, -2/3 ହେଇଯାଏ, ତାମାନେ ସିଏ ମଧ୍ୟ ସେଇ 0 ଆଉ -1 ଭିତରେ ଅନ୍ତର୍ଗତ ରହିବ, କାରଣ ଏଠି ଚିହ୍ନ ଆମର ବିଯୁକ୍ତାତ୍ମକ, ସେ ରହିବ ମଧ୍ୟ ବିଯୁକ୍ତାତ୍ମକ ଭାବରେ। ଠିକ୍ ଅଛି, ତ ଏବେ ଦେଖିବା 2/3ଟି 0 1ର କେଉଁଠି ରହୁଛି। ତାକୁ ଯଦି ଆମେ ଗୋଟେ ସଂଖ୍ୟା ରେଖା ନେବା, ମଝିରେ 0 ଆଉ 1 ରଖିବା, ଆମକୁ 2/3କୁ ସ୍ଥାପନ କରିବାର ଅଛି ନା। ତ 2/3 ମାନେ କ'ଣ ହେଉଛି ନା 3 ଭାଗରୁ 2 ଭାଗ। ତାମାନେ 0/1 ଭିତରେ ଆମକୁ ସେଇ ଯେଉଁ ଜାଗା ଯେତିକି ଅଛି ତାକୁ ଆମେ ସମାନ 3 ଭାଗରେ ଆମକୁ ପରିଣତ କରିବାକୁ ପଡ଼ିବ। ଯଦି ଆମେ ସମାନ 3 ଭାଗରେ ପରିଣତ କରିବା ତାହେଲେ ତାକୁ ଆମକୁ ଦୁଇଟି ଗାର ପକାଇବାକୁ ପଡ଼ିବ। ଠିକ୍ ଅଛି, ତ ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ତାହେଲେ ଆମେ 3 ଭାଗରୁ ଆମେ 2 ଭାଗ ନେବା। ତାମାନେ 2 ଭାଗ କେଉଁଠୁ କେଉଁ ଯାଏ ନା ଏଇଠୁ ଏଇ ଯାଏ। ଠିକ୍ ଅଛି, ତାମାନେ ଆର ପରିମାଣ ହେଉଛି କେତେ ନା 2/3 ଆମେ ଲେଖିପାରିବା। ଠିକ୍ ଅଛି, ସେମିତି ଯଦି -2/3 କରିବା ତାହେଲେ ତାକୁ 0 ଆଉ -1 ଭିତରେ ରଖିବା। ଠିକ୍ ଅଛି, ସେମିତି ସମାନ 3 ଭାଗ ହିଁ ଏଠାରେ ନେବା, ତା ପାଇଁ ଦୁଇଟି ଗାର ଟାଣିବା, ଇଏ ଗୋଟେ ଭାଗ ଆଉ ଇଏ ଗୋଟେ ଭାଗ। ତେଣୁ ଏଇଠୁ ଏଇ ଯାଏଁ ଆର ପରିମାଣ ହେଉଛି -2/3। ଠିକ୍ ଅଛି, ତ ସଂଖ୍ୟା ରେଖାରେ ଆମେ ଦୁଇଟି ଯୁକ୍ତାତ୍ମକ ବିଯୁକ୍ତାତ୍ମକର ସଂଖ୍ୟା ରେଖାରେ ଉପସ୍ଥାପନା କରିଦେଲେ। ଯେଉଁମାନେ ବି ନ ବୁଝିଛ ସେମାନେ ଭିଡ଼ିଓଟିକୁ ରିୱାଇଣ୍ଡ କରି ଦେଖ, ପଛକୁ ଯାଇକି ଟିକେ ଦେଖ କେମିତି ହେଇଛି। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା ନେକ୍ସଟ ଭଗ୍ନାଂଶ ମିଶ୍ର ବା ଅପକୃତ। ମିଶ୍ର ଭଗ୍ନାଂଶ ହେଉ କିମ୍ବା ଅପକୃତ, ତାକୁ ଗୋଟିଏ ମାନେ ରେ ପରିଣତ କରିବା, ଏକାଥରେ ବୁଝିକି କରିବା। ଦେଖ, ତ ମନେକର ଆମର ମିଶ୍ର ଭଗ୍ନାଂଶଟି କେତେ ହେଉ ନା 5/4। ତ 5/4 ହେଲେ, ସରି ଏଇଟା ଅପକୃତ ଭଗ୍ନାଂଶ ହେଉ 5/4। ତ 5/4 ହେଲେ ଆକୁ ଯଦି ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା ତାହେଲେ ଏଇଟା ହେଇଯିବ କେତେ, 1.1/4, 1.1/4। ତାମାନେ ଦେଖ, ସେ ଅପକୃତ ହେଉ କିମ୍ବା ମିଶ୍ର ହେଉ, ଆମେ ଯେତେବେଳେ ଅପକୃତ ଥିବ ତାକୁ ସଦାବେଳେ ମିଶ୍ର ଭଗ୍ନାଂଶରେ ଆମକୁ ତାକୁ ପରିଣତ କରିକି ହିଁ ସଂଖ୍ୟା ରେଖାରେ ଲେଖିବାକୁ ପଡ଼ିବ। ତାହେଲେ ତାକୁ ସଂଖ୍ୟା ରେଖାରେ ଲେଖିବା ତାହେଲେ ଏଇଟା କେତେ ହେଇଯିବ ନା ଦେଖ, ଶୂନ ତ ମଝିରେ ରହିବ, କିନ୍ତୁ ଏଠି ଦେଇଛି 1.1/4, 1.1/4। ତାହେଲେ ଏକ ପୂର୍ଣ୍ଣ ମାନେ ଏକ ପୁରା କମ୍ପ୍ଲିଟ୍ ହେଇଛି ଆଉ ତାପରେ 1/4, ତାମାନେ କାହା କାହା ଭିତରେ ରହିବ ନା ଏକ ପୁରା କମ୍ପ୍ଲିଟ୍ ହେଇଛି ଆଉ ତାପରେ ନେକ୍ସଟ ସଂଖ୍ୟା କିଏ 2, ତାମାନେ 1.1 ଯେ କମ୍ପ୍ଲିଟ୍ ଆଉ 1 ଆଉ 2 ଭିତରେ ତାର ଭଗ୍ନ ସଂଖ୍ୟାଟି ରହିବ। ଭଗ୍ନ ସଂଖ୍ୟା କେତେ ନା 1/4। ତାମାନେ 1 ଆଉ 2 ଭିତରେ ଯେତିକି ଜାଗା ଅଛି ତାକୁ ଆମେ ସମାନ 4 ଭାଗ କରିବା ଆଉ ସେଥିରୁ ଆମେ 1/4 ନେବା। ଏ ସମାନ 4 ଭାଗ କରିବା, 1 2 ତିନୋଟି ଗାର ଟାଣିବା ଆଉ 4 ଭାଗ ହେଇଗଲା, 1 2 3 4। ତାହେଲେ ଏ ଜାଗାକୁ ନେବା କେତେ ନା 1.1/4। ବୁଝିପାରିଲ ପିଲାମାନେ? ଠିକ୍ ଅଛି, ତ ଇଏ ଥିଲା ବେସିକ୍ ଫଣ୍ଡାମେଣ୍ଟାଲ ଯାହାକି ଆମେ 2Bରେ ଡିସ୍କସନ୍ କରିବା। ଠିକ୍ ଅଛି, 2Aରେ ମଧ୍ୟ ଡିସ୍କସନ୍ କରିବା। ତେଣୁ ଆକୁ ଭଲ ଭାବେ ବୁଝିନିଅ, କାରଣ ଯେମିତି ପ୍ରିଭିୟସ୍ କ୍ଲାସ୍ ଯେତେବେଳେ ଆମେ ଡିସ୍କସନ୍ କରିବା କିନ୍ତୁ ଆମକୁ କିଛି କୌଣସି ପରିମାଣ ଅସୁବିଧା ନ ହୁଏ। ଧୀରେ ଧୀରେ ଆମେ ସିରିଜ୍ରେ ଡିସ୍କସନ୍ କରିବା, ସବୁ ସିରିଜ୍କୁ ଭଲ ଭାବେ ତୁମେ ଦେଖିବ। ହେଲା, ତ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବାର ନେକ୍ସଟ ପାଠ। ତେଣୁ ସେ ସମୟ ପର୍ଯ୍ୟନ୍ତ ଏତିକି। ଆଉ।
ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you so much.